ମିଶ୍ରକୁ କାଟିକି ଆପଣ ହରିହରକୁ ଦେବେ ବେଷ୍ଟ ହିରୋ, କେତେ ଦୂର ଯୁକ୍ତିଯୁକ୍ତ ସେଟା ସମସ୍ତେ ଜାଣିଛନ୍ତି। ଏଠି ସେମାନେ ବଦନାମ ହେଲେ। ତାଙ୍କୁ ତ ଦେଲେ ଦେଲେ, ଆଉ ଗୋଟେ ଦେଖନ୍ତୁ, ତାଙ୍କରି ଦଳର ପିଙ୍କି ପ୍ରଧାନ, ତାଙ୍କୁ ବି ଦି ଦିଟା ଆୱାର୍ଡ କଣ ପାଇଁ? ସେମାନେ ଡମି, ନାଁକୁ ମାତ୍ର ତାଙ୍କୁ ଜୁରି ମେମ୍ବର କରାଯାଉଛି, ଡମି। କାରଣ ଜୁରି ମେମ୍ବର ଥିଲେ କିଏ ଥିଲେ ମୁଁ ଜାଣିନି, ଯିଏ ଥିଲେ ସେମାନେ କିଛି ଧାରଣା ନାହିଁ ଇଣ୍ଡଷ୍ଟ୍ରି ବିଷୟରେ। ଏଇମାନେ ଜୁରି ମେମ୍ବର ତିଆରି କରୁଛନ୍ତି, ତାଙ୍କ ଦ୍ୱାରା ଜୁରି ଆୱାର୍ଡ ପାଉଛନ୍ତି ହରିହର ମହାପାତ୍ର। ଆଉ ଗୋଟେ ଲାଜର କଥା କଣ ଅଛି? ମୁଁ ଫିଲ୍ମ କରିବି, ମୁଁ ବେଷ୍ଟ ହିରୋ ପାଇଯିବି, ମୁଁ ବେଷ୍ଟ ପ୍ରଡ୍ୟୁସର ପାଇଯିବି, ତାମାନେ କଣ? ତାଙ୍କ ଆଗେ ସାଇଡରେ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର, ଗୋଟେ ସୁପରଷ୍ଟାର, ଆକାଶ ଦାସ ନାୟକ, ସେମାନେ ଠିଆ ହେଇଛନ୍ତି। ତାଙ୍କ ଆଗରେ ହରି କହୁଛନ୍ତି, "ହରି ଭାଇ, ମୁଁ ଆପଣ ବଡ ଫ୍ୟାନ୍।" ଆଠୁ ଲାଜର କଥା କଣ ଅଛି? ହରି କିଏ? ହରି କିଏ? ଗୋଟେ ଆର୍ଟିଷ୍ଟ। ତମେ ତ ମୁଣ୍ଡରେ ବସିଛ। ତାଙ୍କର ଭଏସ ନାହିଁ। ଏମାନେ ନିଜ ପଦବୀଟା ରଖିବା ପାଇଁ ସାର୍, ସାର୍, ସାର୍। କଣ ସାର୍? ଇଣ୍ଡଷ୍ଟ୍ରି ତ ତମେ ଆଜି ଯୋଉ ଠିଆ ହେଇଛ, ସରକାରରେ ଅଛ, ଚିଫ ସାଇଡରେ ଠିଆ ବସିଛ, କାହା ପାଇଁ? ଏଇ ଇଣ୍ଡଷ୍ଟ୍ରି ଯାଇକି ହେଇଛ। ଇଣ୍ଡଷ୍ଟ୍ରି ଇଜ୍ଜତ ରଖ। ଯଦି ମୁଁ ଯିବି, ମୋ ମ୍ୟାରେଜ ପଢିଦେବି, ସେ ଆଲାଉ? ଅଜବ କଥା। କି ଏମାନେ ଆର୍ଟିଷ୍ଟ ମାନେ ସାଇଡ୍ ବସୁଛନ୍ତି? ସିଦ୍ଧାର୍ଥ କି? ସିଦ୍ଧାର୍ଥ ଗଲେ କିଏ ସେ? ତାର କଣ ଅବଦାନ ଅଛି ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ? ସେଟା ଭୁଲ, ଭୁଲ। ସତ କହିଲେ ଛାତି ଫାଟେ। ଯଦି ଫ୍ୟାନ୍ ହବ, ଉତ୍ତମ ମହାନ୍ତି, ପ୍ରଶାନ୍ତ ନନ୍ଦ, ଶ୍ରୀରାମ ପଣ୍ଡା, ବାବୁସାନ, ଅନୁଭବ ମହାନ୍ତି, ତାଙ୍କର ଫ୍ୟାନ୍ ହୁଅ। ମାନେ ଷ୍ଟାର ସିଦ୍ଧାନ୍ତ ମହାପାତ୍ର, ହରି ମାନେ ହରି କିଏ ଗୋଟେ ବୁଝୁଛନ୍ତି? ଏବେ ତ ହରି ମୁଣ୍ଡ ବସିଛନ୍ତି। ଦେଖନ୍ତୁ, ଷ୍ଟେଟ୍ ଆୱାର୍ଡ ଯେତେବେଳେ ବି ହେଇଛି, ସେତେବେଳେ ବିବାଦ ହେଇଛି। କାହିଁକି ନା କିଛି ଲୋକ ପଲିଟିକାଲ ଲୋକଙ୍କୁ ଧରି ପାତରଅନ୍ତର କରି ସେମାନେ ଆୱାର୍ଡ ନିଅନ୍ତି। ବଟ୍ ଏ ବର୍ଷ ଯୋଉ ଆୱାର୍ଡ ଦିଆଗଲା, ତା ବ୍ୟତିକ୍ରମ ହଉଛି କୌଣସି ଦଳର ଲୋକ ଯୋଉମାନେ ଆୱାର୍ଡ ଦଉଛନ୍ତି, ସେ ଦଳର ଯୋଉ ଲୋକ ଆୱାର୍ଡଟା ପାଇବାଟା ଏଇଟା ଉଚିତ ନୁହଁ। ଏ ଯୋଉ ହରି ଯୋଉ ପାଇଲେ ଦି ଦିଟା ଆୱାର୍ଡ, ତାର 28 ବର୍ଷର ସ୍ୱପ୍ନ ପୂରଣ ହେଲା। ତା ମାନେ କଣ? ଆପଣ ଆୱାର୍ଡ ଦେବେ, ଆପଣ ନିଜ ଲୋକକୁ ଦେବେ, ଯୋଉଟାକି ଇଣ୍ଡଷ୍ଟ୍ରି ଲୋକଙ୍କୁ ଭଲ ଲାଗିଲାନି। ଆଉ ସେ ଯୋଉଥିପାଇଁ ପାଇଲେ, ସେ ବର୍ଷ ଥିଲା ଆପଣଙ୍କର ପୁଷ୍କରା, 2023ରେ ପୁଷ୍କରାକୁ ଦିଆଗଲା ବେଷ୍ଟ ଚଳଚ୍ଚିତ୍ର। ଆଉ ଆପଣମାନେ ଜାଣିଥିବେ, ପୁଷ୍କରା ଫିଲ୍ମ ବ୍ୟାକବୋନ୍ ହଉଛି କିଏ? ସବ୍ୟସାଚୀ ମିଶ୍ର। ତା ବିନା ତାର ଯେତେ ଇନଭଲଭମେଣ୍ଟ ଥିଲା ପିକ୍ଚରରେ, ସେ 3 ବର୍ଷ ଲାଗିଥିଲା ସେ ପିକ୍ଚର ପାଇଁ। ତା ଡେଡିକେସନ ଦେଖନ୍ତୁ, ସେ ଦାଢି କାଟି ନଥିଲା। ଫିଲ୍ମ ଦେଖିଲା ପରେ ପୁଣି ତିନି ଚାରି ଥର ରିସୁଟ୍ ହେଇଛି। ହେଲା ପରେ ପିକ୍ଚର ଭଲ ଲାଗିଲା ଲୋକଙ୍କୁ। ତେଣୁ ସେ ପିକ୍ଚର ଏମିତିଆ ପିକ୍ଚର କମର୍ସିଆଲ ସୁପରହିଟ୍ ହେଇଥିଲା ନନ୍ ଫେଷ୍ଟିଭାଲରେ। ଏଥିରେ ବହୁତ ଅବଦାନ ହେଉଛି ସବ୍ୟସାଚୀ ମିଶ୍ର। ତେଣୁ ସବ୍ୟସାଚୀ ମିଶ୍ରକୁ କାଟିକି ଆପଣ ହରିହରକୁ ଦେବେ ବେଷ୍ଟ ହିରୋ, କେତେ ଦୂର ଯୁକ୍ତିଯୁକ୍ତ ସେଟା ସମସ୍ତେ ଜାଣିଛନ୍ତି। ତେଣୁ ଏଠି ସେମାନେ ବଦନାମ ହେଲେ। ତାଙ୍କୁ ତ ଦେଲେ ଦେଲେ, ଆଉ ଗୋଟେ ଦେଖନ୍ତୁ, ତାଙ୍କରି ଦଳର ପିଙ୍କି ପ୍ରଧାନ, ତାଙ୍କୁ ବି ଦି ଦିଟା ଆୱାର୍ଡ କଣ ପାଇଁ? ତେଣୁ ଏଇଟା ସନ୍ଦେହ ଘରରେ ଆସିଲା। ତେଣୁ ସମସ୍ତେ ପ୍ରଶ୍ନ ଉଠିଛନ୍ତି ଆଉ ବିଜେପି ସରକାର ତାର ଆନ୍ସର ଦେବା ଉଚିତ 100%। ଦେଖନ୍ତୁ, ଯୋଉଟା ଯିଏ ପାଇବା, କିନ୍ତୁ ଆୱାର୍ଡଟା ମାନେ କଣ? ଷ୍ଟେଟ୍ ଆୱାର୍ଡ ଯୋଉ ଅଛି, ତା ମାନେ କଣ? ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ ଯୋଉମାନେ ସେ ବର୍ଷ କିଛି ଭଲ କାମ କରିଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ଆୱାର୍ଡଟା ଦିଆଯାଏ। ହେଲେ କଣ, ଯୋଉମାନେ ଏତେ କଷ୍ଟ କରି ଫିଲ୍ମଟା କରିଛନ୍ତି, ତାଙ୍କୁ ଟିକେ ଉତ୍ସାହ ମିଳିବ ଆହୁରି ବେଟର କରିବା ପାଇଁ। ତେଣୁ ତାଙ୍କୁ ଦେବା ଉଚିତ। ଆଉ ଗୋଟେ ଖରାପ କଥା ଦେଖନ୍ତୁ, ଯେହେତୁ ଡବଲ ଇଞ୍ଜିନ ସରକାର, ଓଡ଼ିଶାରେ ବିଜେପି, ସେଣ୍ଟରରେ ବିଜେପି, ଆପଣ ଦେଖିବେ ଏଥର ଆୱାର୍ଡରେ ବି ପରିଲକ୍ଷିତ ହେଇଛି ଡବଲ ଡବଲ ଆୱାର୍ଡ। କାହିଁକିନା ବେଷ୍ଟ ପିକ୍ଚର ଦୁଇଟି ଫିଲ୍ମ, ବେଷ୍ଟ ହିରୋଇନ ଦୁଇଟି ହିରୋଇନ।
ବେଷ୍ଟ ଜୁରି ଆୱାର୍ଡ ଦୁଇ ଜଣ କଣ ପାଇଁ? ପୁଷ୍କରା ପିକ୍ଚର ଏତେ ବ୍ୟୁଟିଫୁଲ ପିକ୍ଚର, ଯିଏକି ନ୍ୟାସନାଲ ଆୱାର୍ଡ ପାଇଥିଲା, ତାକୁ ତା ଜାଗାରେ ପୁଣି ଆଉ ଗୋଟେ ପିକ୍ଚର ଆଡ୍ କରିଦଉଛ। ତା ମାନେ କଣ, ସର୍ବେ ଭବନ୍ତୁ ସୁଖିନ? ପୁଷ୍କରା ଆଗରେ ସେଇ ଯୋଉ ପିକ୍ଚର ଦେଲେ, ମାଇ ସୁଇଟ୍ ଫିଲ୍ମ ଦେଲେ, କଣ ତାର ପାଶରେ ପଡିବ ପିକ୍ଚର? ତାକୁ ଦେଲେ ଆପଣ ବେଷ୍ଟ ପିକ୍ଚର ତା ସାଙ୍ଗରେ। ତା ମାନେ କଣ? ଏଇଟା ଆକ୍ଚୁଆଲି ମୁଁ ତ କହିବି, ସେ ପୁଷ୍କରା ପ୍ରଡ୍ୟୁସର ଏ ଆୱାର୍ଡଟା ନବା ଉଚିତ ନଥିଲା। ତାକୁ ରିଜେକ୍ଟ କରିବା କଥା। କି ଗୋଟେ ତମେ ଇଜ୍ଜତ ଦିଆହଉଛି, ତମ ସାଙ୍ଗରେ ଗୋଟେ ଦିଆହଉଛି ଅର୍ଡିନାରୀ ଲୋକକୁ, ତାର ଭ୍ୟାଲ୍ୟୁ କଣ ରହିଲା? ବେଷ୍ଟ ହିରୋଇନ ଦେଖନ୍ତୁ, ଠିକ ଅଛି, ସବୁ ଆକୁ ଦେଲ। ଆମର ହିରୋଇନ ନମ୍ବର ଥିଲା କଣ, ସୁପ୍ରିୟା। ସିଏ କଣ କରିଥିଲା ସେ ପିକ୍ଚରରେ? ତମେ ତା ଆଗରେ ପୁଣି ଜଏନ୍ ଦଉଛ ନୈନା ଦାସକୁ, ଏଇଟା ଅପମାନ ନୁହଁ? ଏ କି କଥା ମୁଁ ଜାଣିନି। ଆଚ୍ଛା, ପୁଷ୍କରକୁ ଯଦି ଦିଟା ଇ କରିଦେଲ, ଡବଲ ପୁଷ୍କରା ମାଇ ସୁଇଟ୍ ହୋମ୍, ଆକୁ କେମିତି ସୋଲୋ ଦେଲ ଆମର ଆଶ୍ରମକୁ? ଆଶ୍ରମ କଣ ପୁଷ୍କରଠୁ ବଡ ପିକ୍ଚର? ଏଇଟା ମୁଁ ବୁଝିପାରୁନି। ଜୁରି ମାନେ ଯୋଉମାନେ ଥିଲେ, କମନ ସେନ୍ସ ନାହିଁ ୟାଙ୍କର। ମୁଁ ତ କିଏ ଜୁରି ମେମ୍ବର ତ ଜାଣିନି, ଆମେ ତ ଇଣ୍ଟରେଷ୍ଟ ବି ନାହିଁ କିଏ ହେଉଛି କଣ ହଉଛି, କାହିଁକିନା ଆୱାର୍ଡ କିଛି ଭ୍ୟାଲ୍ୟୁ ନାହିଁ। ଅଗା ଫଗା ଯିଏ ପାଇଲା ଆୱାର୍ଡ ପାଇଲା। ଆପଣ ଦେଖୁଥିବେ ସୋସିଆଲ ମିଡିଆରେ, ଯିଏ ଯୋଉ ଫିଲ୍ମର ଲୋକ ଜାଣିନାହାନ୍ତି କେତେବେଳେ ଆସିଲା କେତେବେଳେ ଗଲା, ନୁନ୍ ଶୋ ରିଲିଜ ହେଲା, ତାପରେ ଆଉଟ୍, ତାକୁ ଦି ଦିଟା ଆୱାର୍ଡ ଦେଇଛନ୍ତି। ମାନେ ମୋ ମତରେ ଏସବୁ କିଛି ରିଜେକ୍ଟ କରିବା କଥା। କାହିଁକିନା ଦେଖିବେ ଆପଣ, ବର୍ଷ ଶେଷରେ ଯୋଉ ଲିଷ୍ଟ ବାହାରୁଛି, କେତେଟା ପିକ୍ଚର ରିଲିଜ ହେଇଛି ଓଡ଼ିଆ ଫିଲ୍ମ, 84, 84 7 8ଟା ପିକ୍ଚର ହିଟ୍ ହଉଛି। ତା ମାନେ କଣ? ରେସିଓ ଅନୁସାରେ ଦେଖିବାକୁ ଗଲେ ଇଣ୍ଡଷ୍ଟ୍ରି ମାନେ ତ କମୁଛି ଓଡ଼ିଆ ଇଣ୍ଡଷ୍ଟ୍ରି। କଣ 84 ପିକ୍ଚର 5 6ଟା ପିକ୍ଚର ହିଟ୍। ତେଣୁ ଏସବୁ ପିକ୍ଚର ଯୋଉ 5 ଲକ୍ଷ 6 ଲକ୍ଷ ଯୋଉ ପିକ୍ଚର ବନଉଛନ୍ତି, ପାନ ଦୋକାନୀ ଇଏ ପଲିଟିକାଲ ଯୋଉ ଟିକେ ଟିକେ ଚିହ୍ନା ଅଛି, ସେ 5-10 ଲକ୍ଷ ଫିଲ୍ମ ବନେଇଦେଲେ, ଧରିକି ଆୱାର୍ଡ ପାଇଗଲେ ଦି ତିନିଟା। ଆ ଦ୍ୱାରା କଣ ହଉଛି? ଏସବୁ ଇଣ୍ଡଷ୍ଟ୍ରି ଖରାପ ହଉଛି। ଆମେ ଗୋଟେ ରୁଲ କରିବା କଥା, ଯୋଉମାନେ ବାଜେ ପିକ୍ଚର ଆଉ ରିଜେକ୍ଟ କରିବା କଥା, ଯୋଉଟା ଦେଖି ହବନି, ଯୋଉ ଲୋକଙ୍କୁ ଯୋଉମାନେ ରିଜେକ୍ଟ କରୁଛନ୍ତି, ତମେ ସେ ପିକ୍ଚର ଦଉଛ ଦି ତିନିଟା ଆୱାର୍ଡ। ଆରେ ତା ଜାଗାରେ ତମେ ଦିଅ ମାଲ୍ୟଗିରିକୁ। ଦେଖନ୍ତୁ, ଆମର ଅମ୍ଳାନ କଣ ରୋଲ କରିଥିଲା, ତାକୁ ଦିଅ। ମହାଶ୍ଵେତା ମ୍ୟାଡାମ ଦିଅ। ମୋ କାଇଁ ମହାଶ୍ଵେତା ମ୍ୟାଡାମ ଦେଖନ୍ତୁ, ଆମର ଆଶ୍ରମ ପିକ୍ଚର ଯୋଉ ପାଇଲା ବେଷ୍ଟ ପିକ୍ଚର, ମହାଶ୍ଵେତା ମ୍ୟାଡାମଙ୍କ ବିନା ଆର କିଛି ଅସ୍ତିତ୍ୱ ନାହିଁ। ଆଶ୍ରମ ପିକ୍ଚର କିଛି ଅସ୍ତିତ୍ୱ ନାହିଁ। ଆଶ୍ରମ କହିଲେ ମହାଶ୍ଵେତା ମ୍ୟାଡାମ ବୁଝଉଥିଲା ସେ ପିକ୍ଚରରେ, ତାକୁ ଆୱାର୍ଡ ନାହିଁ। ଶୁଣିବାକୁ ପାଇଲି କଣ କି ତାଙ୍କ ନାଁ ଆସିଥିଲା, ଯେହେତୁ ସେ ଜୟଦେବ ଆୱାର୍ଡ ପାଇଛନ୍ତି, ତାଙ୍କୁ କାଟି ଦିଆଗଲା। କଣ ପାଇଁ? କଣ ଜୟଦେବ ଆୱାର୍ଡ ତାଙ୍କର ଏଣ୍ଡ, ମାନେ ରିଟାୟାର୍ଡ? ଅମିତାଭ ବଚ୍ଚନ ଗୋଟେ ଏତେ ବଡ ହିରୋ, ସେ ଆଜି ବି ଆକ୍ଟିଭ ଅଛି। ତା ସମକକ୍ଷ ଯେତେ ଆର୍ଟିଷ୍ଟ ମାନେ ଥିଲେ, ସେମାନେ ଘରେ ବସିଲେଣି, ବଟ୍ ସେ ଆକ୍ଟିଭ, ସେ ସବୁ ମେଣ୍ଟେନ କରୁଛନ୍ତି। ବଟ୍ ତା ଡେଡିକେସନକୁ ତାରିଫ କରିବା କଥା। ମହାଶ୍ଵେତା ମ୍ୟାଡାମ ଦେଖ, ତାଙ୍କ ସମସାମୟିକ ଏଜ୍ ଯେଉଁମାନେ ଅଛନ୍ତି, ସେ ଘରେ ବସିଲେଣି, ବଟ୍ ମହାଶ୍ଵେତା ଆଜି ବି ମହାଶ୍ଵେତା ମ୍ୟାଡାମ ଆକ୍ଟିଭ, ମେଣ୍ଟେନ କରୁଛନ୍ତି, ବର୍ଷକୁ ଚାରି ପାଞ୍ଚଟା ପିକ୍ଚର କରୁଛନ୍ତି। ତାକୁ ଆପଣ କାହିଁ ଦେଲେନି? ଏ ଅଗା ପିକ୍ଚର ଦେଇ ଲାଭ କଣ? ତେଣୁ ଏ ଆୱାର୍ଡ ଜଣା ପଡିଲା, ସର୍ବେ ଭବନ୍ତୁ ସୁଖିନ, ସମସ୍ତଙ୍କୁ ଗୋଟେ ଗୋଟେ ଆୱାର୍ଡ ଦେଇକି ଖୁସି କରିଦିଅ। ଲଭ୍ ଇନ୍ ଲଣ୍ଡନ, ଗୋଟେ ପ୍ରଡ୍ୟୁସର ଲଣ୍ଡନରେ ସୁଟିଂ କଲା, ତାକୁ ଗୋଟିଏ ଆୱାର୍ଡ। ମାଲ୍ୟଗିରି ଏତେ ବଡ ପିକ୍ଚର, ଗୋଟିଏ ଆୱାର୍ଡ। ବଟ୍ ଅଗା ଫଗା ପିକ୍ଚରକୁ ଦି ଦିଟା ଆୱାର୍ଡ, ତିନି ତିନିଟା ଆୱାର୍ଡ କଣ ପାଇଁ? ଯୋଉ ତାର ନାଁ ଲୋକ ଜାଣିନାହାନ୍ତି, ମନେ ରଖିନାହାନ୍ତି, ତାକୁ ଆୱାର୍ଡ ଦି ତିନିଟା। ଏସବୁ ମୋ କହିବା କଥା, ଏହା ଦ୍ୱାରା ଚଳଚ୍ଚିତ୍ର ଜଗତ ଯୋଉ ଆୱାର୍ଡ ଫଙ୍କସନଟା, ରାଜ୍ୟ ଚଳଚ୍ଚିତ୍ର ଆୱାର୍ଡଟା, ସେ ତା ମାନ୍ୟତା ଦିନକୁ ଦିନ ତାର କମଉଛି। ସେମାନେ ଡମି, ନାଁକୁ ମାତ୍ର ତାଙ୍କୁ ଜୁରି ମେମ୍ବର କରାହଉଛି, ଡମି। କାରଣ ଜୁରି ମେମ୍ବର ଥିଲେ କିଏ ଥିଲେ ମୁଁ ଜାଣିନି। ଦେଖନ୍ତୁ, ଯିଏ ବି ଥିଲେ ସେମାନଙ୍କ କିଛି ଧାରଣା ନାହିଁ ଇଣ୍ଡଷ୍ଟ୍ରି ବିଷୟରେ। ଏତିକି କହିବି, ମୁଁ ଦେଖିଲି ଷ୍ଟେଜ ଉପରେ ଥିଲେ ଆମର ପ୍ରଣବ ଦାସ, ହାକିମ ବାବୁ ଡାଇରେକ୍ଟର। ସିଏ ତାଙ୍କୁ ସେ ଏତିକି କହିବି, ସେ ବହୁତ ଭଦ୍ର ଲୋକ। ସେ ଗାନ୍ଧିଜୀଙ୍କର ଏବେ ଯୁଗରେ ସେ ହଉଛି ଗାନ୍ଧିଜୀଙ୍କର ଲୋକ, ମାନେ ଏତେ ଭଦ୍ର ଲୋକ, ମାଛିକୁ ମୁହଁ କହନ୍ତିନି। ଗୋଟେ ଗାଲ ଜାବଡ଼ା ମାରିଲେ ସେ ଆର ଗାଲ ଦେଖେଇଦେବେ।
ଏତେ ନିର୍ମାୟା ଲୋକ, ତାଙ୍କୁ କରିଛନ୍ତି ଜୁରି ଚେୟାରମ୍ୟାନ। କଣ କରିବେ? ଏଠି ଅଲରେଡି ଡିସାଇଡ୍ ହେଇଥାଏ, ଏମାନେ ଡମି ସାଇନ୍ କରିବେ। ନହେଲେ ମତେ କୁହନ୍ତୁ, ଯଦି ଏମାନେ ଠିକ ସେ କରିଥାନ୍ତେ, ହରିକୁ ଦେଇଥାନ୍ତେ କି ଦିଟା ପିକ୍ଚର? ପୁଣି ଜୁରି ଆୱାର୍ଡ, ଜୁରି ତମମାନେ ତିଆରି କରୁଛ, ଜୁରି ମେମ୍ବର ସିଲେକ୍ଟ କିଏ କରୁଛନ୍ତି? ଏଇମାନେ। ଏଇମାନେ ଜୁରି ମେମ୍ବର ତିଆରି କରୁଛନ୍ତି, ତାଙ୍କ ଦ୍ୱାରା ଜୁରି ଆୱାର୍ଡ ପାଉଛନ୍ତି ହରିହର ମହାପାତ୍ର। ଆଉ ଗୋଟେ ଲାଜର କଥା କଣ ଅଛି? ମୁଁ ଫିଲ୍ମ କରିବି, ମୁଁ ବେଷ୍ଟ ହିରୋ ପାଇଯିବି, ମୁଁ ବେଷ୍ଟ ପ୍ରଡ୍ୟୁସର ପାଇଯିବି, ତାମାନେ କଣ? ତେଣୁ ଏସବୁ ଖରାପ କଥା। ବଦନାମ ହେଇଗଲେ ବିଜେପି ସରକାର, ଏ ସରକାର ବଦନାମ ହେଲେ। ତା କାରଣ ହଉଛି ତାଙ୍କର କିଛି ଫିଲ୍ମ ବେଶୀ ଧାରଣା ନାହିଁ। ଏ ଚିଫ ମିନିଷ୍ଟର ଦେଖନ୍ତୁ, ଗୋଟେ ଷ୍ଟେଜରେ ସେ କହୁଛନ୍ତି, ମୁଁ ତାଙ୍କ ଆଗରେ ସାଇଡରେ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର, ଗୋଟେ ସୁପରଷ୍ଟାର, ଆକାଶ ଦାସ ନାୟକ, ସେମାନେ ଠିଆ ହେଇଛନ୍ତି। ତାଙ୍କ ଆଗରେ ହରିକୁ କହୁଛନ୍ତି, "ହରି ଭାଇ, ମୁଁ ଆପଣ ବଡ ଫ୍ୟାନ୍।" ଆଠୁ ଲାଜର କଥା କଣ ଅଛି? ହରି କିଏ? ହରି କିଏ? ଗୋଟେ ଆର୍ଟିଷ୍ଟ। ତମେ ତ ମୁଣ୍ଡରେ ବସିଛ। କଣ କରୁଛି ସିଏ? ଆପଣଙ୍କୁ ବାଟ ମାରଣା କରୁଛି। ଓଏଫଡିସି ଚେୟାରମ୍ୟାନ ପାଇଁ ସେ ବାଟ ମାରଣା କରୁଛି। ଏଇ ଦି ତିନି ଜଣ ଆପଣ ପାଖରେ ବସିକି ସେଇମାନେ ଆପଣମାନେ ସେ କୂଅ ଭିତରେ ରହିଗଲେ। କୂଅ ଭିତରେ ରହିକି ସେ ଯୋଉମାନେ ବେଙ୍ଗ ମାନେ ଇଏ ସେ ଦେଖିଛନ୍ତି ଏତିକି। ତମେ ଆଗକୁ ଆସ, କୂଅ ଛାଡିକି ଆଗକୁ ଆସ, ଦେଖିବ ପୋଖରୀ ଅଛି, ନଈ ଅଛି, ସମୁଦ୍ର ଅଛି, ହ୍ରଦ ଅଛି। ତମେ ସେଇ କୂଅ ଭିତରେ ରହିଗଲେ। ସେଇ ତିନି ଜଣ ଯାହା କାନରେ ପୁରେଇଲେ ସେୟା କଲ। କଣ ହେଲା? ଆ ଦ୍ୱାରା ତମେ ବଦନାମ ହଉଛ। କଳିଙ୍ଗ ଷ୍ଟୁଡିଓ ଖୋଲିବା ପାଇଁ 15 ଥର ମିଟିଂ ହେଲାଣି। ଏ ଅଗା ଫଗା ଧରିକି ମିଟିଂ କରିବା ଅପେକ୍ଷା ଇଣ୍ଡଷ୍ଟ୍ରିର ଦି ତିନିଟା ବେଷ୍ଟ ଲୋକ ଧରି ଡିସିସନ ନିଅ, ଏମିତି କରିବି ଯୋଉଟା 24 ବର୍ଷ ହେଲା ଗତ ସରକାର କରିନଥିଲେ, ତମେ ଦେଖେଇ ଦିଅ। 2 ବର୍ଷ ହେଇଗଲା, ତମେ ବି ଭାଷଣ ମାରୁଛ, ଗୋଟେ ଓଡିସି ଚେୟାରମ୍ୟାନ କରିପାରୁନ, ତମ ମୁହଁକୁ ଲାଜ ନାହିଁ, ବକୁଛ। ପୁଣି ଏବେ ଗୋଟେ ଷ୍ଟେଜ କହିଛନ୍ତି କଣ ନା ପ୍ରତି ବ୍ଲକରେ ଗୋଟେ ଦିଟା ସିନେମା ହଲ ଆମେ କରିବୁ। ଯେହେତୁ ଆସିନା ଆୱାର୍ଡ ଦେବା ପାଇଁ, କଣ ତ କହିବେ। ତେଣୁ ତାଙ୍କଠୁ ମୂର୍ଖ କିଏ ଅଛି? ମାନେ କିଛି ଇଣ୍ଟରେଷ୍ଟ ବି ନାହିଁ, ଖାଲି ଭାଷଣ, ଖାଲି ଭାଷଣ। 24 ବର୍ଷ ମାନେ ଗତ ସରକାର 24 ବର୍ଷ ଭାଷଣ ଦେଲା, ଏ ସରକାର 2 ବର୍ଷ ଭାଷଣ ଦଉଛି। ଖାଲି ଭାଷଣ, କାମ ନାହିଁ। କାହିଁକି ନା ଦେଖନ୍ତୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକମାନେ ଏତେ ସରଳ, ଏତେ ସରଳ ବିଶ୍ୱାସୀ, ତାଙ୍କୁ ମାଇଲେ ବି ସେମାନେ କିଛି କହିବେନି। ଆପଣ ଦେଖିଥିବେ, କିଏ ପାଟି ଫିଟୁଛନ୍ତି? 24 ବର୍ଷ ହେଲା ସେ ସରକାର ଭାଷଣ ଦେଲେ, କେହି ପାଟି ଫିଟୁଛନ୍ତି ନା? ତେଣୁ ଶାନ୍ତିର ଲୋକ ପାଇଁ କାହିଁକି ଆମେ ଲଫଡ଼ାରେ ବସିବା? କାଳେ ରାଗିବେ, ଆମକୁ ଟିକେଟ ଦେବେନି, ଆମକୁ ରାଗ ରଖିବେ। ଆରେ, ଆମ ଇଣ୍ଡଷ୍ଟ୍ରି ଭାସିଗଲାଣି, ସ୍ୱର ଉଠାଅ। ଭଲ ହେଇଛି ମନୋଜ ମିଶ୍ର ସ୍ୱର ଉଠେଇଲେ, ତମେ ବି ସାହସ ଉଠାଅ। ଏଇଟା ମନୋଜ ମିଶ୍ରର ନିଜର ଫିଲ୍ମ ଇଣ୍ଡଷ୍ଟ୍ରି ନୁହଁ, ଆମର। ତେଣୁ ଜଣେ ଉଠେଇଲାଣି, ତମେ ସାହସ ଉଠାଅ। ଡରିଲେ କଣ ହବ? 24 ବର୍ଷ ଗଲା, ଏ ସରକାର 5 ବର୍ଷ ଯିବ, ଇଣ୍ଡଷ୍ଟ୍ରି ସବୁ ତଳେ ରହିଥିବ 100%। ଗତ ସରକାର ଦେଖନ୍ତୁ, ମତେ କୁହନ୍ତୁ, ଏତେ ସରକାର ଆସିଲେଣି, ଗତ ସରକାର ସବୁଠୁ ହାଏଷ୍ଟ ଫିଲ୍ମ ଇଣ୍ଡଷ୍ଟ୍ରି ଆର୍ଟିଷ୍ଟମାନଙ୍କୁ ନେଇକି ପୁରେଇଥିଲେ। ବଟ୍ ଦୁଃଖ ଲାଗିଲା, ଇଣ୍ଡଷ୍ଟ୍ରି କିଛି କଲେନି। ଜଣେ ଦିଲୀପ ତିର୍କି ହକିରୁ ଗଲେ ରାଜ୍ୟସଭା, କଣ ଚିଫ ମିନିଷ୍ଟର କାନରେ ପୁରେଇଲେ? ୱାର୍ଲଡ କପ୍ ନେଇ ଆଇଲେ ଭୁବନେଶ୍ୱର। ଗୋଟେ ଭୁବନେଶ୍ୱର ୱାର୍ଲଡ କପ୍ ଷ୍ଟାଡିୟମ କରିଦେଲେ ରାଉରକେଲାରେ, ସ୍ପୋର୍ଟସ କମ୍ପ୍ଲେକ୍ସ ଭିଲେଜ ଗୋଟେ କରିଦେଲେ। ତମେ ଇଣ୍ଡଷ୍ଟ୍ରି ପାଇଁ କଣ କଲ? ଗୋଟିଏ ଦିଲୀପ ତିର୍କି ଲାଗିଲା, କରି ଦେଖେଇଦେଲା। ଆମର ଏତେ ଏମପି, ସେଇ ଗତ ସରକାର ଯୋଉମାନେ ଥିଲେ, ସେଥିରୁ ଦି ତିନି ଜଣ ଆସିକି ଏପଟେ ଅଛନ୍ତି ଏ ସରକାରରେ। ଏ ସରକାର ବୁଝିବା ଦରକାର କି ଏମାନେ ମଲା କଙ୍କଡା, ଗତ ସରକାର କିଛି ଥାଇ କିଛି କରିନଥିଲେ, ତେଣୁ ଆଙ୍କ କଥା ମୁଁ ଶୁଣିବି ନାହିଁ। କାରଣ ଏମାନେ ବକିବେ, କିଛି କାମ କରିବେନି। କାମ କିଏ କରିବ ତାକୁ ଡାକ। ତମେ ବି ତାଙ୍କ କଥା ଶୁଣୁଛ କାହିଁକି? ତାଙ୍କର ଭଏସ ନାହିଁ। ଏମାନେ ନିଜ ପଦବୀଟା ରଖିବା ପାଇଁ ସାର୍, ସାର୍, ସାର୍। କଣ ସାର୍? ଇଣ୍ଡଷ୍ଟ୍ରି ତମେ ଆଜି ଯୋଉ ଠିଆ ହେଇଛ, ସରକାରରେ ଅଛ, ଚିଫ ମିନିଷ୍ଟର ସାଇଡରେ ଠିଆ ବସିଛ, କାହା ପାଇଁ? ଏଇ ଇଣ୍ଡଷ୍ଟ୍ରି ଯାଇକି ହେଇଛ। ଇଣ୍ଡଷ୍ଟ୍ରି ଇଜ୍ଜତ ରଖ। 24 ବର୍ଷ କଣ ଆମେ କହିଥିଲୁ, ଆମ କଥା ଶୁଣିଲେନି, ସେ ଶୁଣିଲେନି, ଇଏ ବି ଶୁଣୁନାହାନ୍ତି। ତମ ଭଳିଆ ଡମି ଲୋକ ରହିବା ଉଚିତ ନୁହଁ ଇଏରେ, ସରକାରରେ। ଏ କଥା ସେ ଶୁଣୁଛି, ସେ କଣ ହେଇଛି କି ଦେଖନ୍ତୁ, ଏ ସରକାର ମାନେ ଭାବିଛନ୍ତି ଆର୍ଟିଷ୍ଟ ମାନେ ହିଁ ସର୍ବସର୍ବା। ଆର୍ଟିଷ୍ଟ ମାନଙ୍କୁ ସେମାନେ ଧରିଛନ୍ତି। ଆର୍ଟିଷ୍ଟ ମାନେ କିଏ? ଆର୍ଟିଷ୍ଟ ମାନେ ନାଚିଲା ବାଲା। ପ୍ରଡ୍ୟୁସର, ଡାଇରେକ୍ଟର ଫିଲ୍ମ ବନେଇଲେ ଏମାନେ ନାଚିବେ। ଯୋଉମାନେ ବ୍ରେନି, ଯୋଉମାନେ ତାଙ୍କୁ ଷ୍ଟାର କରିବାର ପଛରେ ଯୋଉମାନେ ଅଛନ୍ତି, ଯାହାର ଅବଦାନ ଅଛି, ତାଙ୍କୁ ପଚାର। ଗୁଣୀ ଲୋକ ଡାକ। ଏମାନେ ନାଚିଲା ବାଲା। ଆଙ୍କୁ ପର୍ଦ୍ଦା ତମେ ଦେଖିଛ, ଆଙ୍କୁ ତିଆରି କରି ଯୋଉମାନେ ପଛପଟେ ଅଛନ୍ତି ତାଙ୍କୁ ଦେଖିଛ କି? ଏବେ ସୋସିଆଲ ମିଡିଆ ଆସିଗଲାଣି, ଦେଖ ଆକୁ କିଏ ତିଆରି କରିଛି, କେମିତି ତିଆରି କରିଛି। ଯୋଉମାନେ ଜିରୋକୁ ହିରୋ କରିଛନ୍ତି ତାଙ୍କୁ ଟିକେ ମନେ ପକାଅ। ଏମିତିଆ ଲୋକଙ୍କୁ ରଖ ଯୋଉମାନେ ଇଣ୍ଡଷ୍ଟ୍ରି ଭଲ ପାଇଁ କରିବେ। କୋଉ ଦିଗକୁ ମାନେ ଦୃଷ୍ଟି ଦେଲେ ଇଣ୍ଡଷ୍ଟ୍ରି ଆଗେଇବ, ସେ ଆଖି ଦୃଷ୍ଟି, ଦିବ୍ୟ ଦୃଷ୍ଟି ଥିବା ଦରକାର ସେ ଲୋକର। ଏ କେରାଣ୍ଡି ମାଛ କଥାରେ ପଡି ଚଲେଇଛ, ବଦନାମ ହଉନ? କଳିଙ୍ଗ ଷ୍ଟୁଡିଓ ବିଷୟରେ ଗତ ଥର ଯୋଉ ମିଟିଂ କରିଥିଲ, କୋଉମାନେ ଥିଲେ? ଅଗା ଫଗା, ଯାହାଙ୍କର ହୋଲ୍ଡିଂ ନମ୍ବର ନାହିଁ। ହଁ, ଗୋଟେ ପ୍ରଡ୍ୟୁସର ଡାକିଥିଲେ, ସୀତାରାମ ଅଗ୍ରୱାଲ ଡାକିଥିଲେ, ଠିକ ଅଛି। ସୀତାରାମ ଅଗ୍ରୱାଲ ଆସିଲେନି, ତାଙ୍କ ପୁଅ ପଠେଇଲେ। ତା ପୁଅ କାହିଁ ପଠେଇଲେ? ତା ପୁଅ କଣ ଜାଣିଛି ଇଣ୍ଡଷ୍ଟ୍ରି ବିଷୟରେ? ସୀତାରାମ ଅଗ୍ରୱାଲ ଗୋଟେ ଭେଟରାନ ଲୋକ, ତାର ଏକ୍ସପିରିଏନ୍ସ ଅଛି, ନଲେଜ ଅଛି। କଣ ଆମେ ଡାକିଥିଲୁ, ସେ ଆସିଲେନି, ତମ ଲାଜ ମାଡୁନି? ତମେ ଡାକୁଛ, ସୀତାରାମ ଅଗ୍ରୱାଲ ଆସୁନାହାନ୍ତି, ଡମିକି ତମ ପୁଅ ପଠେଇଦେଲେ। ତମେ ତମର ତ କଣ ତମର ଔକାତ? ଖରାପ ଲାଗିପାରେ କିଛି ଲୋକଙ୍କୁ, ଯୋଉଟା ଠିକ ଠିକ। ସୀତାରାମ ଅଗ୍ରୱାଲ ହଉଛନ୍ତି ବୁଢୀ ଲୋକ, ସେ ଆସିଲେ କିଛି ଭଲ ସଜେସନ ଦେବେ। ଯଦି ତମେ ସୀତାରାମ ଡାକିଥିବ, ମୁଁ ପଚାରିଲି, କହିଲି ସୀତାରାମ ଅଗ୍ରୱାଲ ନ ଯାଇକି ସିଦ୍ଧାର୍ଥ ଅଗ୍ରୱାଲ କାହିଁ ଯାଇଥିଲା? ନାଇଁ, ତାଙ୍କୁ ଡାକିଥିଲୁ, ସେ ଗଲେନି, ତା ପୁଅ ପଠେଇଦେଲେ। ତାପରେ କଣ ମୁଁ ପୁଅକୁ ଡମି ପଠେଇଦେବି, ଯୋଉ ପୁଅ କି ଜାଣିନି ଡମି? ଭୁଲ। ଚିଫ ମିନିଷ୍ଟର ମିଟିଂ ଅଛି ମାନେ ଜେନ୍ୟୁନ ଲୋକ ଡାକିବ। ଯେମିତି ଆୱାର୍ଡ ଦଉଛ, ସେଇଟା ନମ୍ବର ଲେଖା ହଉଛି, ଏ ଲୋକ ଆସିବା ଦରକାର। ସେଠି ଯେମିତି ଯୋଉମାନେ ଡାକିଛି, ଚିଫ ମିନିଷ୍ଟର ମିଟିଂ ହବ, ସେ ଲୋକଙ୍କ ନମ୍ବର ରହିବ, ସେ ଲୋକ ଆସିବା ଦରକାର। ଯଦି ମୁଁ ଯିବିନି, ମୋ ମ୍ୟାନେଜର ପଠେଇଦେବି, ସେ ଆଲାଉ? ଅଜବ କଥା କି ଏମାନେ ଆର୍ଟିଷ୍ଟ ମାନେ ସାଇଡ୍ ବସୁଛନ୍ତି। ସିଦ୍ଧାର୍ଥ କି? ସିଦ୍ଧାର୍ଥ ଅଗ୍ରୱାଲ କିଏ ସେ? ତାର କଣ ଅବଦାନ ଅଛି ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ? ସେଟା ଭୁଲ, ଭୁଲ। ସତ କହିଲେ ଛାତି ଫାଟେ। ହଁ, ଯିଏ ଟ୍ୟାଲେଣ୍ଟ ଅଛି, ସୀତାରାମଙ୍କର ଟ୍ୟାଲେଣ୍ଟ ଅଛି, ସେ ନିଜେ ତିଆରି କରିଛନ୍ତି, ସିଏ ରହିବା କଥା। ଏଟା ଲଲୁ ପଞ୍ଜୁ ମିଟିଂ ନୁହଁ, ଚିଫ ମିନିଷ୍ଟର ମିଟିଂ, ଇଣ୍ଡଷ୍ଟ୍ରି ଭବିଷ୍ୟତ ଉପରେ କଥା ଚାଲିଛି ଅଛି। ତେଣୁ ସେ ଆସିବା କଥା। ସେ ଡାକିଥିବ, ମୁଁ ଜାଣିନି। ମତେ କୁହାଗଲା ନାଇଁ ଡାକିଥିଲୁ, ସେ ଆସିଲେନି, ତା ପୁଅ ପଠେଇଦେଲେ। ତମେ କେମିତି ଆଲାଉ କରିଦେଲ? ମତେ ଡାକିବ, ମୁଁ ଯିବିନି, ମୁଁ ମ୍ୟାନେଜର ପଠେଇଦେବି, ଆଲାଉ କରିଦବ? ଆରେ ଏଇ କଣ ପିଲାଳାମି? ଏଇ କେରାଣ୍ଡି ମାଛ ତାଙ୍କୁ ଚିହ୍ନେଇ ଦେଲେ, ଆଜ୍ଞା ଇଏ ହଉଛି ପ୍ରଡ୍ୟୁସର। ମାନେ କଣ କହିବି, ଲଲୁ ପଞ୍ଜୁ ନେଇ କିଛି କାମ ହୁଏନି। ଗତ ସରକାର ସେ ନେଇଥିଲା 24 ବର୍ଷ, ଇଣ୍ଡଷ୍ଟ୍ରି କିଛି କଲାନି। ତମର ଯଦି କିଛି କରିବାର ଇଚ୍ଛା ଶକ୍ତି ଅଛି, ତାହେଲେ ଲଲୁ ପଞ୍ଜୁକୁ ସାଇଡ କର। ଏମାନେ କିଛି କରିବେନି, ମଲା କଙ୍କଡା। ଖାଲି କାନରେ ସାର୍ ସାର୍ ସାର୍। ଯୋଉମାନେ ସାର୍ ସାର୍ କୁହନ୍ତି, ସେମାନେ କାମିକା ଲୋକ ନୁହନ୍ତି, ସେମାନେ ଚାମଚା। ମାନେ ହାଡ଼ ପକେଇଲେ କୁକୁର ଆସିବେ, ବାଘ ଆସିବନି। ଯୋଉମାନେ ଗୁଣୀ ଲୋକ, ତ ଗୁଣୀ ଡାକ, ସସମ୍ମାନ ଡାକ। ଗୋଟେ ମାନେ ଦେଖନ୍ତୁ, ମୋ କହିବା କଥା, ବ୍ରଜରାଜ ମୁଭିଜ ଗୋଟେ 90 ବର୍ଷର ଚଳଚ୍ଚିତ୍ର ଇତିହାସ ଭିତରେ ବ୍ରଜରାଜ ମୁଭିଜ 75ରେ ଅଛି। 51 ବର୍ଷର ଅବଦାନ ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି। ଟୁଟୁ ନାୟକ 92 ରେଟ୍ ଅଛି। କେତେ ବର୍ଷ ହେଲା? 36 ବର୍ଷର ଅବଦାନ ଇଣ୍ଡଷ୍ଟ୍ରି ଆମର। ଆମର କିଛି ଭ୍ୟାଲୁ ନାହିଁ ଏଠି। କୌଣସି ଫଙ୍କସନ ହବ ମାନେ ଯୋଉମାନେ ମୁଣ୍ଡି, ମାନେ ମେନ୍ ଲୋକ ଇଣ୍ଡଷ୍ଟ୍ରିର, ତାଙ୍କୁ ଡାକିବେନି। କାହିଁକି? ଏମାନେ ଆଙ୍କର ବୋଲତି ବନ୍ଦ ହେଇଯିବ। କାହିଁକିନା ଏମାନେ ଆଙ୍କର ଚୁପ୍। ଭେଟରାନ ଲୋକ ଆସିଲେ ଆଙ୍କ ବୋଲତି ବନ୍ଦ ହେଇଯିବ। ତେଣୁ ସେମାନେ ଚାମଚା ମାନଙ୍କୁ ଡାକୁଛନ୍ତି। ଡମି ଆସ, ସାର୍ ଆମେ ଡାକିଛୁ, ସାର୍ ଆମେ ଡାକିଛୁ। ସାର୍ ବି ଆସିଗଲେ ଖୁସି, ହରି ଭାଇଙ୍କର ମୁଁ ବଡ ଫ୍ୟାନ୍। ଆରେ ଇଏ କଣ? ସିଦ୍ଧାନ୍ତ ମହାପାତ୍ର ସାଇଡରେ ଅଛନ୍ତି, ଆକାଶ ସେନ ସେ ଅଛନ୍ତି। ଯଦି ଫ୍ୟାନ୍ ହବ, ଉତ୍ତମ ମହାନ୍ତି, ପ୍ରଶାନ୍ତ ନନ୍ଦ, ଶ୍ରୀରାମ ପଣ୍ଡା, ବାବୁସାନ, ଅନୁଭବ ମହାନ୍ତି, ତାଙ୍କର ଫ୍ୟାନ୍ ହୁଅ, ମାନେ ଷ୍ଟାର ସିଦ୍ଧାନ୍ତ ମହାପାତ୍ର, ହରି, ମାନେ ହରି କିଏ ଗୋଟେ ବୁଝୁନି। ଏବେ ତ ହରି ମୁଣ୍ଡ ବସିଛନ୍ତି। ସେ ବାବୁ ସିଂ ବି, ଆମର ବାବୁ ଭାଇ ଅଛନ୍ତି ଏଠି ଏମଏଲଏ, ସେ ବି ଜାଣିପାରୁନାହାନ୍ତି, ସେ ବି ଡମି ଭଳିଆ ବୁଲୁଛନ୍ତି। ତମେ ଗୋଟେ ପ୍ରଡ୍ୟୁସର ଥିଲା ଆମର, ତମେ ବି ବାବୁ ସିଂ, ତମେ ଫିଲ୍ମ ବନେଇଛ, ତମେ ଜାଣିନ ଇଣ୍ଡଷ୍ଟ୍ରି କି ମୁଣ୍ଡି କୋଉମାନେ ମେନ୍ ଲୋକ? ତମେ ବି ତାଙ୍କ ସହିତ ଚାଲିଛ ଚାମଚା ଏଇ ଭିତରେ। What joke! ଆମେ କହୁନଥିଲୁ କିଛି, ଠିକ ଅଛି, ଚାଲ, କିଛି ଚାଲିଥିଲା। ତମ ନିଜ ଭାଇକୁ ତମେ ଦବ? ଯୋଉ ମିଟିଂ ହଉଛି, ମିଟିଂ ତମେ ହରି, ସୀତମ, ପିଙ୍କି ସବୁ ସେଠି ଯାଉଛ, ଭାଇ ଭାଇ, ପୁଣି ତାଙ୍କୁ ଡାକି ଆୱାର୍ଡ ଦଉଛ। କି କଥା? ଆ ଜାଗାରେ ଅମଳାନ ଦିଅ। ନ୍ୟୁ କମର ଯୋଉ ଅଛି ଆମର, କଣ ସେଟା ଭୁଲି ଯାଉଛି, ଡେଲିଭରି ହିରୋ ଶୈଳେନ୍ଦ୍ର, ଶୈଳେନ୍ଦ୍ର ଦିଅ। ଏସବୁ କଣ କଥା? ଶୈଳେନ୍ଦ୍ର ବଢିଆ କରିଥିଲା ତମର ପିକ୍ଚର, ଡେଲିଭରି ଭଲ କରିଥିଲା ଆପଣ, ଏଥିରେ ଭଲ କରିଥିଲା କୋଉଥିରେ, ଭରତ ଏବେକା ପିକ୍ଚର 24 ପିକ୍ଚରଟା। ଏଇଟା କହୁନି ମୁଁ। ଯେ ତମର ଥିଲା ଦଶମ ଘମାଘୋଟ, ନୂଆ ପିଲା, ସେ ପ୍ରଡ୍ୟୁସର ନୂଆ ପିଲା ନେଇ କରିଥିଲେ, ବଢିଆ ପିକ୍ଚର ହିଟ୍, ଲୋକ ଆଦୃତ ହେଇଥିଲା, ତାଙ୍କୁ ଦିଅ। ତାକୁ ଦେଲେ କଣ ନା, ମୋ 30 ବର୍ଷର ସ୍ୱପ୍ନ ପୂରଣ ହେଲା, ପୁଣି ଦି ଦିଟା ଆୱାର୍ଡ। ଏଇ ସବୁ ଲଜ୍ଜା ଲାଗୁଛି ଏସବୁ କଥା, ଏସବୁ ଲଜ୍ଜାର କଥା। କିଛି କର ଇଣ୍ଡଷ୍ଟ୍ରି, କିଛି କର, ଭାଷଣ ଦିଅନି। ଜେନ୍ୟୁନ୍ ଲୋକକୁ ଡାକ, କାହା କଥା ଶୁଣନି, ଜେନ୍ୟୁନ୍ ଲୋକକୁ ଡାକ, ଡାକି ବସ। ଦିଟା ମିଟିଂରେ ସଲ୍ଭ ହବ, କଳିଙ୍ଗ ଷ୍ଟୁଡିଓ ଖୋଲିବ, ଚେୟାରମ୍ୟାନ ହବ, ସବୁ ହବ, ଇଣ୍ଡଷ୍ଟ୍ରି ଆଗେଇବ। ଏ ନାଚବାଲି ଧରିକି ଚଲେଇଛ, ତାଙ୍କୁ ଯିଏ ଠିଆ କରେଇଲା ତାଙ୍କର କିଛି ଅବଦାନ ନାହିଁ। ପର୍ଦ୍ଦା ଦେଖିଛ, ସେ ଭଗବାନ। ତାକୁ ଯିଏ ପର୍ଦ୍ଦାକୁ ଆଣିଲା, ବହୁତ ମେହନତ କରି ଯିଏ ଆଣିଲା, ତାର କିଛି ଅବଦାନ ନାହିଁ। 24 ବର୍ଷ ସିଏ ଭାଷଣ ଦେଲେ, ଇଏ 2 ବର୍ଷ ହେଲା ଭାଷଣ ଦଉଛନ୍ତି। ଲଜ୍ଜାର କଥା, ଏଟା ଲଜ୍ଜାର କଥା।